ହାଇ ଷ୍ଟାଟସ୍ ମେଣ୍ଟେନ୍ କରୁଥିବା ଏବଂ ଧନୀ ଘରର ପିଲାମାନଙ୍କ ପାଇଁ ଡ୍ରଗ୍ସ ପାର୍ଟି ନୂଆ ଷ୍ଟାଇଲ୍ ପାଲଟି ଯାଇଛି। ଏକଥା ଆମେ କହୁନୁ, ବଲିଉଡ୍ ସହ କାମ କରିଥିବା ଅଭିନେତ୍ରୀ ଅକ୍ଷରା ସିଂ କହିଛନ୍ତି। ଏଥିସହ କହିଛନ୍ତି, ଯେଉଁମାନେ ଏହାକୁ ବିରୋଧ କରୁଥିଲେ ସେମାନଙ୍କ ପାଇଁ ବଢୁଥିଲା ଅଡୁଆ। ଆଉ ଅନ୍ୟପଟେ ଅଭିନେତ୍ରୀ ରବୀନା ଟଣ୍ଡନ ମଧ୍ୟ ପ୍ରଥମ ଥର ପାଇଁ ମୁହଁ ଖୋଲି କହିଛନ୍ତି, ଏବେ ସଫେଇ କରିବାର ସମୟ ଆସିଯାଇଛି। ହେଲେ ଚୁପ୍ ରହିଛନ୍ତି ବଡ଼ ବଡ଼ ଅଭିନେତା ଅଭିନେତ୍ରୀ।
ବଲିଉଡରେ ଚାଲିଛି କି ଡ୍ରଗ୍ସ ଡ୍ରାମା? ଡ୍ରଗ୍ସ ପାଇଁ ବଲିଉଡ ବଦନାମ। ଡ୍ରଗ୍ସ ଲିଙ୍କ ନେଇ ବଲିଉଡର ଏକାଧିକ ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆସିବା ପରେ ସାରା ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି ହୋଇଛି। କାହାର କେତେବେଳେ ପାଳି ପଡ଼ିବ, ତାକୁ ନେଇ ଅଧିକାଂଶ ସଂଶୟରେ ଅଛନ୍ତି। ଏଭଳି ସମୟରେ ମୁହଁ ଖୋଲିଛନ୍ତି ବରିଷ୍ଠ ଅଭିନେତ୍ରୀ ରବୀନା ଟଣ୍ଡନ। ଆଉ ଡ୍ରଗ୍ସ ଲିଙ୍କରେ ସାମ୍ନାକୁ ଆସୁଥିବା ଅଭିନେତ୍ରୀଙ୍କ ଉପରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି ରବୀନା ଟଣ୍ଡନ, ଏବେ ସଫେଇର ସମୟ ଆସିଛି। ସ୍ୱାଗତ କରୁଛି, ଆସୁଥିବା ପିଢ଼ିଙ୍କୁ ଏହା ସାହାଯ୍ୟ କରିବ। ଏଇଠୁ ଆରମ୍ଭ କରାଯାଉ, ଏହାପରେ ଅନ୍ୟ କ୍ଷେତ୍ର ପର୍ଯ୍ୟନ୍ତ ବଢ଼ୁ। ମୂଳରୁ ଉପାଡ଼ି ଫୋପାଡ଼ିବା ଆବଶ୍ୟକ। ଦୋଷୀ ବ୍ୟବହାରକାରୀ ଡିଲର୍ସକୁ ଦଣ୍ଡ ମିଳୁ। ଫାଇଦା ଉଠାଉଥିବା ବଡ଼ ଲୋକ ନିଶାଣରେ ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ଦେଖନ୍ତି ବି ନାହିଁ ଓ ସେମାନଙ୍କ ଜୀବନକୁ ଖରାପ କରିଦିଅନ୍ତି। ରବୀନା ଏହି ଟ୍ୱିଟ୍ କାହା ସମର୍ଥନରେ କିମ୍ବା କାହା ବିପକ୍ଷରେ କରିନାହାନ୍ତି। ହେଲେ ବଲିଉଡକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଖୋଲାଖୋଲି ନିଜର ମତ ରଖିଛନ୍ତି। ଏହା ପୂର୍ବରୁ ଅଭିନେତ୍ରୀରୁ ସାଂସଦ ବନିଥିବା ଜୟା ବଚ୍ଚନ ସଂସଦରେ ବଲିଉଡକୁ ବଦନାମ କରାଯାଉଥିବା ଅଭିଯୋଗ କରି କଙ୍ଗନା ଓ ରବି କିଶନଙ୍କ ଉପରେ ବର୍ଷିଥିଲେ ଏବଂ ସରକାର ସୁରକ୍ଷା ଦିଅନ୍ତୁ ବୋଲି ଦାବି କରିଥିଲେ। ହେଲେ ଏବେ ସେ ଚୁପ୍ ରହିଛନ୍ତି।
हम सब जानते हैं कि हमारे देश में ड्रग ट्रैफिकिंग, ड्रग एडिक्शन की समस्या बढ़ती जा रही है। हानिकारक दवाओं के सेवन के माध्यम से देश की युवा पीढ़ी को बर्बाद करने की साजिश रची जा रही है।
It's a shame. जिस थाली में खाते हैं उसमें छेद करते हैं।
Thank you, ma'am.
गलत बात है। I need the protection, the industry needs the protection and support of the government.
Jaya ଅଭିଯୋଗ ଆଣିବା ପରେ ଜବାବ ରଖିଥିଲେ ରବି କିଶନ ଏବଂ କହିଥିଲେ, ତାଙ୍କ ଥାଳିରେ ଛିଦ୍ର ହେଲେ ମଧ୍ୟ ଯେଉଁ ଥାଳିରେ ବିଷ ରହିଛି ତାକୁ ସଫା କରିବେ।
ये फिल्म इंडस्ट्री में सारे लोग ड्रग्स नहीं करते हैं, मैं पहली बात तो ये क्लियर कर लेता हूँ। लेकिन जो कुछ लोग कर रहे हैं या कुछ लोग इसके अंदर एक कार्टल भेज रहे हैं या पैडलर्स भेज रहे हैं, एक इतनी बड़ी सोची समझी साजिशन की largest film industry in the world, उसको प्लान करके कोई ख़त्म करना चाह रहा है। हम लोग जब 90s में आए थे तो ये सब फैशन नहीं था, जया जी जब आई थी तो नहीं था। तो हम लोग अगर आवाज़ नहीं उठाएंगे तो कौन? आज मैं चाह रहा था कि जया जी मेरा समर्थन करें।
ହାଇ ପ୍ରୋଫାଇଲ୍ ଷ୍ଟାଟସର ସିମ୍ବଲ ଡ୍ରଗ୍ସ। ବଲିଉଡର ଜଣାଶୁଣା ଅଭିନେତ୍ରୀ ଅକ୍ଷରା ସିଂ ବଲିଉଡର ଡ୍ରଗ୍ସ ଲିଙ୍କ ନେଇ ବଡ଼ ଖୁଲାସା କରିଛନ୍ତି। କହିଛନ୍ତି, ଇଣ୍ଡଷ୍ଟ୍ରିରେ ଡ୍ରଗ୍ସ ନେଉଥିଲେ ସୋସାଇଟି ହାଇ ପ୍ରୋଫାଇଲ୍ ବୋଲି କୁହାଯାଇଥାଏ। ଦେଶରେ ଖୁବ୍ ଜୋରରେ ଡ୍ରଗ୍ସ କାରବାର ବ୍ୟାପୁଛି। ମୁମ୍ବାଇରେ ଏହାର ପ୍ରସାର ସବୁଠୁ ଅଧିକ। ବଲିଉଡରେ ଗ୍ରୁପିଜିମ୍ ଅଛି। ଯେତେ ବଡ଼ ଲୋକ ଅଛନ୍ତି, ସେମାନେ ଗ୍ରୁପ୍ କରନ୍ତି ଓ ପାର୍ଟି କରନ୍ତି। ପାର୍ଟିରେ ଡ୍ରଗ୍ସ ନେଇଥାନ୍ତି। ଯେଉଁ ଲୋକ ସେମାନଙ୍କ ବିରୋଧରେ ସ୍ୱର ଉଠାଇଥାନ୍ତି, ସେମାନଙ୍କୁ ଦବାଇ ଦିଆଯାଇଥାଏ। ସୁଶାନ୍ତଙ୍କ ମୃତ୍ୟୁ ପରେ ବଲିଉଡର 99% ଲୋକ ଡ୍ରଗ୍ସ ନେଇଥାନ୍ତି ବୋଲି କହି ଚର୍ଚ୍ଚା ସୃଷ୍ଟି କରିଥିଲେ ଅଭିନେତ୍ରୀ କଙ୍ଗନା ରଣାୱତ। ଏହାକୁ ନେଇ ବଲିଉଡ ଏକ ପ୍ରକାର ଦୁଇ ଫାଳ ହୋଇଯାଇଥିଲା। Bureau report, Kanak news.